ଆଜି ଆମ ପାଖରେ ଆଡ଼ମେ ମଡ଼କାମି ବୋଲେ ଗୋଟେ କାମରପଲ୍ଲୀର ନିବାସୀ, जो ଆମର ଦରବା ଡିଭିଜନ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଅଛି, ତାର ମିଲିଟାରୀ ପ୍ଲାଟୁନରେ କାମ କରୁଥିଲି ପାର୍ଟି ମେମ୍ବର ହିସାବରେ। ସେ ଆଜି ଆମର ମାଲକାନଗିରି ପୋଲିସ ସାମ୍ନାରେ ସରେଣ୍ଡର କରିଛି। ସେ ଦେଖିଲି କି ସେ ଏରିଆର ଯେଉଁ ବିକାଶ କାମ ହେଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଇଠି ଯେଉଁ କରୁଛି, ସେ ଦେଖିକେ ତା ସହିତ ସେ ଦେଖିଲି କି ଯେଉଁ ଆମର ମାଓଇଷ୍ଟ ଲୋକ, ନେତା ଲୋକ ଯେଉଁ ଅଛନ୍ତି, ସେ ଆମ ଗରିବ ନିରୀହ ଲୋକଙ୍କ ପାଇଁ କିଛି ବି କରୁନାହାନ୍ତି, ଖାଲି ତାଙ୍କ ନିଜ ଇଣ୍ଟରେଷ୍ଟ ପାଇଁ ସବୁ ଯେଉଁ ଭାୟୋଲେଣ୍ଟ ଆକ୍ଟିଭିଟିଜ୍ କରୁଛନ୍ତି, ତାର ସେ ଫ୍ୟୁଟିଲିଟି ଦେଖିଲି। ତା ସହିତ ସେ ଦେଖିଲି କି ଯେଉଁ ଆମର ଲେଡ଼ିଜ୍ କାଡର ମାନେ ଅଛନ୍ତି, ତା ଉପରେ ଯେମିତି ଫିଜିକାଲ ଆଉ ମେଣ୍ଟାଲ ହରାସମେଣ୍ଟ ହେଉଛି ବଡ଼ ବଡ଼ ନେତା ଠାରୁ, ତାଙ୍କୁ ଖାଲି ମାନେ ଗୋଟେ କାମ ୱାର୍କର ବେଳେ ଟ୍ରିଟ୍ କରାଯାଉଛି, ସେ ଦେଖିକି ବି ସେ ଫ୍ୟୁଟିଲିଟି ଜାଣିସାରିଲି ସେ ଜିନିଷର। ତା ସହିତ ଆମର ଯେଉଁ ରିସେଣ୍ଟଲି ସେ ଏରିଆର ଅପରେସନ୍ସ ହୋଇଛନ୍ତି, ରିସେଣ୍ଟଲି ଯେଉଁ ଆମକୁ ସକ୍ସେସ୍ ମିଳିଛି ପୋଲିସ ଅପରେସନରେ, ତା ସହିତ ଆମେ ଯେଉଁ ତୁଳସୀ ପାହାଡ଼ ଏରିଆରେ ରିସେଣ୍ଟଲି ଦୁଇଟା ଆମର ସିକ୍ୟୁରିଟି ଫୋର୍ସେସର କ୍ୟାମ୍ପ ହେଇଯାଇଛନ୍ତି, ଚେନ୍ ଅଫ୍ କ୍ୟାମ୍ପସ୍ ହେଇଯାଇଛି, ତେନ୍ତୁଲଗୁମା, କର୍ତ୍ତନପାଲ୍ଲି, ତେମୁରପଲ୍ଲୀ ନେଇକି ମହୁପଦର ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପ ହେଇଛନ୍ତି, ସେ ଦେଖିକି ବି ତାକୁ ଲାଗିଲା କି ଆମ ଏରିଆରେ ଶାନ୍ତି ଆସୁଛି, ବିକାଶରେ କାମ ହେଉଛନ୍ତି। ସେ ସବୁ ଦେଖିକି ସେ ଡିସାଇଡ଼୍ କଲି କି ମୁଁ ସରେଣ୍ଡର କରିବି ଆଉ ସୋସାଇଟିର ମେନ୍ ଷ୍ଟ୍ରିମ୍ରେ ଆସିକି ଗୋଟେ ଭଲଟାରେ ଲାଇଫ୍ ବ୍ୟତୀତ କରିବି ତାର ରେଷ୍ଟ ଲାଇଫ୍। ଆମ ତରଫରୁ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ rehabilitation, surrender and rehabilitation scheme ଅନୁସାରେ ତାଙ୍କ ଉପରେ ଗୋଟେ ରିୱାର୍ଡ଼ ବି ଅଛି 2 ଲକ୍ଷ ଟଙ୍କାର। ତ ସେ ରିହାବିଲିଟେସନ୍ ରିସେଟଲମେଣ୍ଟ ଅନୁସାରେ ଆମେ ତାକୁ ସବୁ ସାହାଯ୍ୟ ଦିଆଯିବ, ତାକୁ ମନିଟାରୀ ଆସିଷ୍ଟାନ୍ସ ଦିଆଯିବ, ତାକୁ ଭୋକେସନାଲ୍ ଟ୍ରେନିଂ ଯେଉଁ ଫିଲ୍ଡରେ ସେ ଚାହିଁବ ସେଇଠି ଭୋକେସନାଲ୍ ଟ୍ରେନିଂ ଦେଇକି ତାକୁ ଯେମିତି ହେଲେ ବି ସୋସାଇଟିରେ ଇଣ୍ଟିଗ୍ରେଟ୍ କରିବାର ଆମେ ଚେଷ୍ଟା କରିବୁ। ସେ ପାଖାପାଖି ତା ଉପରେ ଆମ ଗଭର୍ଣ୍ଣମେଣ୍ଟ ପଲିସି ଅନୁସାରେ 2 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। ତା ସହିତ ସେ କିଛି କ୍ରାଇମ୍ରେ ବି ଇନଭଲ୍ଭ ଥିଲି, ସେ ଏରିଆର ତିନିଟା କିଲିଂରେ ଥିଲି, ବାକି ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେ ଇନଭଲ୍ଭ ଥିଲେ।